ସ୍ୱାଗତମ। ଆଜି ଆମର ବ୍ରହ୍ମସ୍ଥଳ ଖୁରିଆଟିକରାର ଗାୟତ୍ରୀ ମନ୍ଦିରର ଆମର ରତ୍ନ ମଧ୍ୟ ଦିଆ ବର୍ତ୍ତମାନ ଚାଲିଛି। ଆସନ୍ତୁ ଟିକେ ଦେଖିବା। ତ ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ପ୍ରାୟ 15-20 ବର୍ଷ ପୂର୍ବରୁ ମନ୍ଦିର ଆରମ୍ଭ ହୋଇଥିଲେ ମଧ୍ୟ ତାକୁ ସମାପ୍ତ କରିବା ପାଇଁ ମୋ ପାଖରେ ଶକ୍ତି ବି ନଥିଲା ବା ଅର୍ଥବଳ ବି ନଥିଲା। ମାଆଙ୍କ ନିର୍ଦ୍ଦେଶ ସରକାରଙ୍କୁ ମାଗିବନି, ମାଆଙ୍କ ନିର୍ଦ୍ଦେଶ ନେତାଙ୍କୁ ମାଗିବନି, ମାଆଙ୍କ ନିର୍ଦ୍ଦେଶ ଚାନ୍ଦା ମାଗିବ ନାହିଁ, ମାଆଙ୍କ ନିର୍ଦ୍ଦେଶ ମୋ ମନ୍ଦିର ମୁଁ ନିଜେ ତିଆରି କରିବି। କିନ୍ତୁ ଧୀରେ ଧୀରେ ମୁଁ ମନ୍ଦିର ପରିଚାଳନା କରିବି ନା ମନ୍ଦିର ବଢ଼ି ଚାଲିଲା ଧୀରେ ଧୀରେ, ବା ମନ୍ଦିର ପରିଚାଳନା କରିବି କିମ୍ବା ଏସବୁ ମନ୍ଦିର ତିଆରିରେ ମୁଁ କିଛି ଅର୍ଥ ବିନିଯୋଗ କରିବି। ସେ ଯାହା ହଉ, ମୋର କିଛି ପେନ୍ସନ୍ ଅର୍ଥରୁ ଏବଂ ଆଉ କିଛି ଏଇ ଯେଉଁ ଭକ୍ତମାନଙ୍କର ଦାନର ସଞ୍ଚିତ ଅର୍ଥରୁ ସାହସ ବାନ୍ଧିଲି ଯେ ମନ୍ଦିର ନିଶ୍ଚିତ ଭାବରେ ତିଆରି କରିବି ଏବଂ ଆଜି ଦେଖୁଛେ ତାହା ସଫଳ ହେଇଛି ଏବଂ ରତ୍ନମୁଦ ଆଜି ବର୍ତ୍ତମାନ ପଡ଼ୁଛି ମନ୍ଦିରରେ। ଏବଂ ଛୋଟିଆ ମନ୍ଦିରଟା ହେଲେ ମଧ୍ୟ ସ୍ଥାନଟି ବହୁତ ସୁନ୍ଦର। ଗୋଟିଏ ଦିଗରେ ଆମର ପଳେଶ୍ୱର ବାବା ଅଛନ୍ତି, ମହାଦେବ ମନ୍ଦିର, ଆଉ ଗୋଟେ ଜାଗାରେ ଆମର ଅଛି ମଣ୍ଡପ, ଆମର ଅଛି ଯେଉଁ ଭୋଗ ମଣ୍ଡପ ଅଛି। ତା ସହିତ ଗୋଟେ ଷ୍ଟେଜ୍ ଏବେ ତିଆରି ହେଇଛି, ଯେଉଁଠିକି ଆମର ଭକ୍ତମାନେ ସବୁ ବସିପାରିବେ ବା ଭୋଜି ଇତ୍ୟାଦି ହେଲେ ସେଠି ସବୁ ପ୍ରସାଦ ସେବନ କରିପାରିବେ ବା ସଭା ସମିତି ମଧ୍ୟ ଆୟୋଜନ କରିପାରିବେ। ତ ଯାହା ହୁଏ ସୁଖଦ ସମୟ ଆଣିଦେଇଛନ୍ତି ଆମର ମା। କିନ୍ତୁ ଏଇ ଗାୟତ୍ରୀ ଯେଉଁ ମନ୍ଦିର ପଛରେ ଅନେକ କାହାଣୀ ଅଛି। ଆମର ଗାୟତ୍ରୀ ସଂସ୍ଥାର ଭକ୍ତମାନେ ଅକ୍ଟୋବର 2 ତାରିଖରେ ଆସନ୍ତି, ଏଠି ଯଜ୍ଞ ଇତ୍ୟାଦି ସବୁ କରନ୍ତି ଏବଂ ସେମାନଙ୍କୁ ମୁଁ ଅନୁରୋଧ କରିଥିଲି ଆପଣମାନେ କିଛି ସାହାଯ୍ୟ ସହଯୋଗ କରି ମନ୍ଦିର ତିଆରି କରନ୍ତୁ। କିନ୍ତୁ ମନ୍ଦିର ସେମାନେ ଆଜି କରିବା କାଲି କରିବା ଘୁଞ୍ଚି ଘୁଞ୍ଚି ଚାଲିଲା। ତ ମୋର ତ ବୟସ ନ ମୋତେ ଅପେକ୍ଷା କରିବନି ନା, ସମୟ ଆସିଲେ କେହି ରହି ନାହିଁ ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ କର୍ମ ମାନ ସାରି ବାହୁଡ଼ିବେ କାଳ ବଳେ। ତେଣୁ କାଳ ସମସ୍ତଙ୍କୁ ଦିନେ ଗ୍ରାସ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ତା ପୂର୍ବରୁ ଆମେ ଯଦି କିଛି ଭଲ କାମ କରିପାରିବା ତାହେଲେ ନିଶ୍ଚିତ ଭାବରେ ଆମର ଆତ୍ମାର ଆମର ଶାନ୍ତି ମିଳିବ, ଜୀବନରେ ଆମର ଶାନ୍ତି ମିଳିବ। ତ ଆଗେ ଅକ୍ଟୋବର 2 ତାରିଖ ଦିନ ଗାୟତ୍ରୀ ସଂସ୍ଥାର ଭକ୍ତମାନେ ସେ ସ୍ଥାନରେ ଯଜ୍ଞ ପରିଚାଳନା କରୁଥିଲେ। ସେତେବେଳେ ଆମର ଏଇ ବଡ଼ ବ୍ରହ୍ମଯଜ୍ଞ କୁଣ୍ଡ ନିର୍ମିତ ହୋଇନଥିଲା। ତ ବର୍ତ୍ତମାନ ଦେଖୁଛେ ସମ୍ବଲପୁର ଏସ୍ ପି, ଯିଏ ପୂର୍ବତନ ଏସ୍ ପି ନିଖିଲ କାନୋଡ଼ିଆ, ସେ ବର୍ତ୍ତମାନ ବସିଛନ୍ତି ଏବଂ ଗାୟତ୍ରୀ ସଂସ୍ଥାର ଯେଉଁ ଆମର ସୁରେଖା ଏବଂ ଆମର ଭାରତୀ ଶତପଥୀ, ସୁଲେଖା ମିଶ୍ର, ଏମାନଙ୍କର ଅବଦାନ ଭୁଲି ହେବନି। ତେବେ ଆସନ୍ତୁ ଆମେ କିଛି ଦର୍ଶନ କରିବା। ଆମେ ବର୍ତ୍ତମାନ ଦେଖୁଛେ ସୁଲେଖା ମିଶ୍ର, ସୁଲେଖା ଦେବୀ ଗାୟତ୍ରୀ ସଂସ୍ଥାର, ଏବଂ ଇଏ ହେଲେ ଭାରତୀ ଦେବୀ। ତ ଏଇ ଦୁଇ ଜଣ ପ୍ରାୟତଃ ବ୍ରହ୍ମସ୍ଥଳୀ ଆସି ଆମର ଗାୟତ୍ରୀ ଯେଉଁ ଯଜ୍ଞ ଅନୁଷ୍ଠିତ ହେଉଥିଲା ଅକ୍ଟୋବର 2 ତାରିଖରେ ତାର ପରିଚାଳନା କରୁଥିଲେ। ତେବେ ଆସନ୍ତୁ ଟିକେ ଦେଖିବା ତାଙ୍କର ସେ କ'ଣ କେମିତି କରୁଥିଲେ ଯଜ୍ଞ।
ପୟୋ।
ତ ଗାୟତ୍ରୀ ସଂସ୍ଥାର ସମସ୍ତ ଭକ୍ତମାନଙ୍କୁ ମୋର ଧନ୍ୟବାଦ ଅର୍ପଣ ମୁଁ କରୁଛି। ତାଙ୍କ ଭିତରୁ ଅନେକ ବର୍ତ୍ତମାନ ବାର୍ଦ୍ଧକ୍ୟ ଅବସ୍ଥାକୁ ଚାଲି ଯାଇଥିବେ। ତେଣୁ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରିବି ଏବଂ ସମସ୍ତଙ୍କର ଜୀବନରେ ଦୁଃଖ ନ ଆସୁ, ଏ ପ୍ରାର୍ଥନା ମୁଁ କରିବି। ତେବେ ଆସନ୍ତୁ, ଆମ ଯେଉଁ ଗାୟତ୍ରୀ ମନ୍ଦିର ଯେଉଁଦିନ ପ୍ରତିଷ୍ଠା ହେଲେ ଆମେ ଦର୍ଶନ କରିବା। ସେମାନଙ୍କୁ ଅନୁରୋଧ କଲି ଯେ ଆପଣମାନେ ମନ୍ଦିର ତିଆରି କରନ୍ତୁ। ତ ଦେଖିଲି କାହାର କିଛି ଉଦ୍ୟୋଗ ହେଲାନି। ପୁନର୍ବାର ମୁଁ ଭାବିଲି ଯେ ନିଜେ କିଛି କରିବି ବୋଲି। ତ ଏତିକି ଯାଇ ଉଠେଇଦେଲି, ଉଠେଇ ଦେଇକି ମୁଁ ବି ଛାଡ଼ିଦେଲି। ଆଉ କାହିଁକି ନା ମୁଁ ଜଗେଇବା ପାଇଁ ମୋ ପାଖରେ ଶକ୍ତି ନାହିଁ। ଆଉ ମନ୍ଦିର ତିଆରି ସବୁ କରି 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 କ'ଣ ହେଲା, ବଳ ବୟସ ମୋର କମିଗଲାଣି ସବୁ। ତ ତାପରେ ମୁଁ ଭାବିଲି ନାହିଁ, ଯାହା ହେଉଛି ହଉ, ମନ୍ଦିରଟା କରିବି। ତ ଏଇ ଯେଉଁ କିଛି ଅର୍ଥ ସଂଗ୍ରହ କରି ରଖିଥିଲି ଏସବୁ ଭକ୍ତମାନଙ୍କର, ସେ ଅର୍ଥରେ ଆଜି ରଥଯାତ୍ରା ଚାଲିଛି ସେପଟେ ଶ୍ରୀକ୍ଷେତ୍ର ପୁରୀରେ ଏବଂ ଏଇଠି ଆମର ଗାୟତ୍ରୀ ମାତା ଆସି ରହିଲେଣି, ବୋଧେ ସବୁ ଜ୍ଞାନ ଦେବା ପାଇଁ ସବୁ ଆସିଥିବେ। ତ ଚାଲନ୍ତୁ, ତାଙ୍କର ଦର୍ଶନ କରିବା ଆମେ। ବନ୍ଦ କଲୁ ଗଲୁ। ଭୂର୍ଭୁବ ସ୍ୱାହା ପ୍ରଚୋଦୟାତ୍। ଏବଂ ଗାୟତ୍ରୀ ମାଙ୍କର ଆମେ ଦେଖୁଛୁ ଏଠି ଚୁଡ଼ି ଲାଗିଛି। ତ ଚୁଡ଼ି କାହିଁକି ଲାଗିଛି? ପାଖରେ ଆମର ସିକିଟି ଗ୍ରାମ ଅଛି ଆମର ପାଖରେ। ତ ସେ ସିକିଟି ଗ୍ରାମରେ ଦୁଇଟି ପିଲା କ'ଣ କଲେ, ଗୋଟେ ଚୁଡ଼ିବାଲା ଚୁଡ଼ି ଚୋରି କରିଥିଲେ। ତ ସେ ଚୁଡ଼ିବାଲା କହିଲେ, ମୁଁ ଗାୟତ୍ରୀଙ୍କ ପାଖରେ ପୂଜାପୂଜି କରୁଛି, ମୁଁ ଗାୟତ୍ରୀ ଭକ୍ତ, ଯଦି ତୁମେମାନେ ସେ ଚୁଡ଼ି କିଏ ନେଇଛ ଯଦି ନ କହିବ ବୋଲେ ତାହେଲେ ତୁମର ଅସୁବିଧା ହେବ। ତ ସେମାନେ ଭୟଭୀତ ହେଇକରି ଆସିଲେ। ଆସିଲା ପରେ କହିଲେ, ଆଜ୍ଞା, ଏମିତି ଏମିତି ଘଟଣା ଘଟିଛି। ମୁଁ କହିଲି, ଠିକ୍ ଅଛି, ଚାଲ ଯିବା, ମା ବିମଳା ସିଏ ଆମକୁ ଉଦ୍ଧାର କରିବେ। ତ ବିମଳାଙ୍କ ନିକଟକୁ ଯାଇ ପହଞ୍ଚିଲି ଏବଂ ସେମାନଙ୍କୁ କହିଲି, ଠିକ୍ ଅଛି, ଏଠି ପୂଜା କରିବା କହିକିରି ଆମର ସେଠି ଫୁଲ ଇତ୍ୟାଦି ସ୍ଥାପନ, ସେ ଚୁଡ଼ି ଚାରିଟି ରଖିଦେଲି ଏବଂ ତାପରେ ସେଠି ପୂଜାପୂଜି କଲା ପରେ ସେ ଫୁଲ ଗୋଟେ ଡେଇଁଲା ତା ଭିତରୁ। ତ ଡେଇଁଲା ପରେ ମୁଁ ଭାବିଲି, ଦେଖ, ଏଇଟା ମା ତୁମର ପୂଜା ଗ୍ରହଣ କରିଛନ୍ତି ଏବଂ ଏଇ ଯେଉଁ ସେମାନଙ୍କର ବିଶ୍ୱାସ ଯାହା ହେଲା ନହେଲା ସେମାନେ ବୁଝିଥିବେ। ତାପରେ ପରେ ମା ଗାୟତ୍ରୀଙ୍କର ନଦୀରୁ ଆମର ମା ପଥର ଦେଇଥିଲେ। ଏଠି ପଥର ସ୍ୱରୂପ ଦେବୀଙ୍କର ଏବଂ ଚୁଡ଼ି ତାଙ୍କ ଲାଗିଛି, ମସ୍ତକ ଲାଗିଛି, ତାଙ୍କର ଛାତିରେ ଲାଗିଛି, ତାଙ୍କ ବାହୁରେ ଲାଗିଛି। ତାପରେ ପରେ ଆମର ସେ ଯେଉଁ ପିଲାଙ୍କର କିଛି ଆଉ ଅସୁବିଧା ହେଲାନି ଏବଂ ତାପରେ ମାଆଙ୍କ ନିର୍ଦ୍ଦେଶ ହେଲେ, ସେଇ ସ୍ଥାନରେ ତୁମେ ମନ୍ଦିର ତିଆରି କର ଗାୟତ୍ରୀଙ୍କର। ତ ମୋ ପାଖରେ ତ ଅର୍ଥ ନଥିଲା, ମୁଁ କ'ଣ କରିବି ଏଇଟା ମୁଁ ଭାବିଲି। ଭାବିଲା ପରେ ତାପରେ ଅଳ୍ପ କିଛି ଉଠେଇକି ମୁଁ ରଖିଦେଲି ଏବଂ ଖୋଲାରେ ମା ରହିଲେ ଦୀର୍ଘ ପ୍ରାୟ 14-15 ବର୍ଷ ଖୋଲା ରହିଲେ। ଖୋଲା ରହିଲା ପରେ ଆଜି କିଛି ଦିନ ପୂର୍ବରୁ ମୁଁ କହିଲି, ନା, ଯେମିତି ହେଲେ ମନ୍ଦିରଟାକୁ ଶେଷ କରିବି। କାହିଁକି ସମସ୍ତଙ୍କ ଜୀବନରେ ଜୀବନ ଦୀପ ସବୁ ଲିଭିଥାଏ ଏବଂ ଏଇଟା ନୁହେଁ ଯେ ମୋର ଜୀବନ ଦୀପ ଲିଭିବନି ବୋଲିକିରି।
ତ ସେଥିପାଇଁ ଆମ ସମସ୍ତଙ୍କ ମୋର ଅନୁରୋଧ ନା, ସମସ୍ତଙ୍କ ଜୀବନ ଦୀପ ଦିନରେ ଲିଭିବ ଏବଂ ତା ଆଗରୁ କିଛି ଭଲ କାମ କରିକିରି କମ୍ ସେ କମ୍ ଜୀବନଟା ଲିଭୁ ଯେ ଭଗବାନ ପାଖରେ ଆମେ କିଛି ଉତ୍ତର ଦେଇପାରିବା। ଯଦି କିଛି ନ କରିକିରି ଆମେ ଭଗବାନ ପାଖକୁ ଯିବା, ତାହେଲେ କ'ଣ ହେବ? ତାଙ୍କଠୁ ଗାଳି ଶୁଣିବା ବି ଆମ ସାର୍ଥକ ହିଁ ହେବ ଆମର। ତ ତେଣୁ ଆମେ ଦେଖୁଛେ ଯେ ଆଜି ଏ ଯେଉଁ ଗାୟତ୍ରୀଙ୍କର ଯଜ୍ଞସ୍ଥଳରେ ଆମର ଯଜ୍ଞ ବର୍ତ୍ତମାନ ସେ ଯେଉଁ ଆମର ବ୍ରହ୍ମସ୍ଥଳ ଯଜ୍ଞ ଚାଲିଛି କଳ୍କୀ ଅବତାରଙ୍କର, ସେଠି ଅଗ୍ନି ଆସିଲେ, ଏଠି ସ୍ଥାପନା ହେଲେ ଏବଂ ବର୍ତ୍ତମାନ ଅଗ୍ନି ପର୍ଯ୍ୟନ୍ତ ଅଛନ୍ତି ଆମର ସ୍ଥାନରେ। ତ ପରମବ୍ରହ୍ମଙ୍କ ଇଏ ହେଉଛି ଏକ ଦିବ୍ୟ ଲୀଳା। ଯେଉଁମାନେ ଦିବ୍ୟଲୀଳାରେ ନିଶ୍ଚୟ ଭାଗ ନେବେ, ସେମାନଙ୍କର ଜୀବନରେ ଆନନ୍ଦମୟ ସୁଖମୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ଏଇ ଯେଉଁ ଆମେ ଦେଖୁଛେ ଅରଣ୍ୟ ଚତୁର୍ଯୁଗେ ପରିବେଶିତ ଏ ଯେଉଁ ଦିବ୍ୟସ୍ଥଳ, ଦିବ୍ୟଧାମ, ତା ଆଗରେ ଆମର ପ୍ରଳେଶ୍ୱର ବାବା ଆମର ସେ ସ୍ଥାନରେ ଅଛନ୍ତି ଏବଂ ଆମେ ଦେଖୁଛେ ଏ ସ୍ଥାନରେ ଅନେକ କିଛି ସଭା ସମିତି ସମସ୍ତ ହେଇଥାଏ। ଆମର ଆଗରେ ଯେଉଁ ଷ୍ଟେଜ୍ ଅଛି। ତ ଯାହା ହଉ, ଏଇଟା ହେଉଛି ଏ ଯେଉଁ ମହାନଦୀ କୂଳର ଦିବ୍ୟଧାମ, ଦିବ୍ୟସ୍ଥଳ। ମା ଗାୟତ୍ରୀ ସମସ୍ତଙ୍କୁ ଜ୍ଞାନ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ। ଓମ୍ ଭୂର୍ଭୁବ ସ୍ୱାହା ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ପ୍ରଚୋଦୟାତ୍। ହୁଳହୁଳି ଟିକେ ଦିଅ।